କାଲି ଆମର କଂଗ୍ରେସ ବହୁତ ବଡ଼ ରାଲି ହେଲା। ଆଜି ବି ଗୋଟେ 6 ଘଣ୍ଟାର ସିପିଆଇ ସିପିଏମ୍ ଗୋଟେ ରାଲି କଲେ କି ପେଟ୍ରୋଲ ଆଉ ଡିଜେଲ ଦର ହ୍ରାସ ପାଇଁ। କେନ୍ଦ୍ର ସରକାର ଆଉ ଆମର ରାଜ୍ୟ ସରକାର ଏଯାଏଁ କୌଣସି ସୂଚନା ଏଥିପାଇଁ ଦେଉନାହାନ୍ତି। ତ ଏହାକୁ ନେଇକି ଆପଣ ମତାମତ କ'ଣ ରହିବ?
ଦେବେ କ'ଣ? ସେ ପରା ଖାଇଯାଉଛନ୍ତି। ନରେନ୍ଦ୍ର ମୋଦି ଭାବୁଛି ଭାରତୀୟ ଲୋକ, ଓଡ଼ିଶା ଲୋକ ଦୁଆଳିଆ ଗାଈ, ଖାଲି ଦୁଇଁବାରେ ଲାଗିଛି। ଡିଜେଲ ଜରିଆରେ, ପେଟ୍ରୋଲ ଜରିଆରେ, ଗ୍ୟାସ୍ ଜରିଆରେ, ଖାଇବା ତେଲ ଜରିଆରେ, ଦରଦାମ ଜରିଆରେ 7 ଲକ୍ଷ ହଜାର କୋଟି ଟଙ୍କା ସେ ଖାଇସାରିଲାଣି। ଭାରତ ରାଜକୋଷକୁ ଲୁଣ୍ଠନ କରିସାରିଲାଣି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ। ଏ ଡିଜେଲରେ 20 ଟଙ୍କା ନେଉଛି ଲିଟର ପିଛା, ପେଟ୍ରୋଲରେ ଦେଉଛି। ଆମେ କହିଲୁ ସେଇଆକୁ ତୁ ୱିଡ୍ର କରିଦେ, 70 ଟଙ୍କା ରେଟ୍ ହେବ। ତା ବି କିଛି ଏପର୍ଯ୍ୟନ୍ତ ହେଲାନି। ବଡ଼ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କାଲି ରାଲି ଆମର ବଢ଼ିଆ ହେଇଥିଲା। 7 ତାରିଖ ବ୍ଲକ ଘେରାଉ ବଢ଼ିଆ ହେଉଛି, ଜିଲ୍ଲା ଘେରାଉ ଭଲ ହେଉଛି, ଲୋକ ବାହାରିଲେଣି। ୟାର ଜବାବ କୋଭିଡ଼-19 ପରେ ଯେତେବେଳେ ନିୟନ୍ତ୍ରଣ ହେଇଯିବ, ଜନସାଧାରଣ ଫ୍ରି ପାଇଯିବେ, ଫ୍ରିଡ଼ମ୍, ତାର ଜବାବ ଦିଆଯିବ ବିଚ୍ ରାସ୍ତା ଉପରେ ମୁଖ୍ୟମନ୍ତ୍ରୀକି ଏବଂ ପ୍ରାଇମ୍ ମିନିଷ୍ଟରକୁ, ଏମ୍ପି ମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ।
ସାର୍, କେନ୍ଦ୍ର ସରକାର କହୁଛନ୍ତି କି କୋଭିଡ଼ ପାଇଁ ବର୍ତ୍ତମାନ ତେଲ ରେଟ୍ ଅଧିକ ରହୁଛି, କୋଭିଡ଼ ପରେ ହ୍ରାସ ହେବ।
କୋଭିଡ଼ କାହିଁ କହୁଥିଲୁ ମାଗଣା? ଅଏ ନରେନ୍ଦ୍ର ମୋଦି, କାହିଁ ମାରିଛୁ ଚାରିଆଡ଼େ ପେଟ୍ରୋଲ ଟାଙ୍କିରେ ମାଗଣା ଠିକା? ଯଦି ତୁ ଆମଠୁ ଡିଜେଲ ପେଟ୍ରୋଲରେ ପଇସା ନେଲୁ 10,000 କୋଟି ଟଙ୍କା, କ'ଣ କଲୁ? ଏ 10 ଲକ୍ଷ ହଜାର କୋଟି ଟଙ୍କା କ'ଣ କଲୁ? କୁଆଡ଼େ ଗଲା ସେ ପଇସା? ଇଆଡ଼େ କାହିଁ କହୁଛୁ ମାଗଣା ଦେଉଛି ମୁଁ, ଇଆଡ଼େ ଟ୍ୟାକ୍ସ ବଢ଼ଉଛି? ଦୁଇ ପ୍ରକାର କଥା କ'ଣ ନରେନ୍ଦ୍ର ମୋଦି? ୟାର ଜବାବ ଜନସାଧାରଣ ଦେବେ 2024ରେ।